ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ସ୍ପେଶାଲ ଅକେଜନ୍ ଆଜି ଅଛି। ଆଜି ହେଉଛି ଦଶହରା ଗାଡ଼ି ପୂଜା। ସକାଳୁ ଉଠିଲି, ଗୋଟେ କାମରେ ବ୍ୟସ୍ତ ଥିଲି, ରାତିରେ ଟିକେ ଆସି ଆସୁ ଲେଟ୍ ହେଲା। ଶୋଇଲି, ଶୋଇକି ଉଠି ଦେଖିଲା ବେଳକୁ ସବୁ ଗାଡ଼ି ଚିକଣ ଚାକଣ ହେଇକି ଅଛି, ଧୁଆ ଧୁଇ ହେଇକି ରେଡ଼ି ହେଇକି ଅଛି। ମୁଁ ମଧ୍ୟ ସକାଳୁ ଆସିଲା ବେଳେ ଗାଡ଼ିଟାକୁ ଧୁଆ ସଫାସଫି କରି ନେଇକି ଆସିଥିଲି। ପହଞ୍ଚିଲୁ, ପହଞ୍ଚିଲା ପରେ ଫ୍ରେଶ୍ ଫ୍ରେଶ୍ ହେଲି ମୁଁ ଘରେ ଫ୍ରେଶ୍ ଫ୍ରେଶ୍ ହେଇକି ଦେଖିଲା ବେଳକୁ, ଉଠିକି ଦେଖିଲା ବେଳକୁ ସବୁ ରେଡ଼ି ହେଇଗଲାଣି ପୂଜାପୂଜି କରିବା ପାଇଁ। ତ ଆସିଲୁ, ବର୍ତ୍ତମାନ ଗାଡ଼ି ପୂଜାପୂଜି କରିବା। ତ ଏଇଟା ହିଁ ରିଜନ୍ ଥିଲା ଆଜିର ବ୍ଲଗ୍ ବନେଇବାର। ମୁଁ କହିଲି ଏଇଟା ଗୋଟେ ଛୋଟ ମୋଟ ରିଜନ୍ଟା ହେଲେ ମଧ୍ୟ ବ୍ଲଗ୍ଟା ଗୋଟେ ହେଇପାରିବ। ଏମିତି ବି ଟାଇମ୍ ମିଳୁନି ବ୍ଲଗ୍ ବନେଇବା ପାଇଁ, କାରଣ ଟିକେ ଜାଣିପାରୁଥିବେ ମୁଁ କାଫେ କାମରେ ବ୍ୟସ୍ତ ଅଛି। ଓପନିଂ ବହୁତ ଜଲ୍ଦି କରାଯିବ, ତେଣୁ କରିକି ମୁଁ କହିଲି ନାଇଁ, ଏଇଟା ଗୋଟେ ଛୋଟ ବ୍ଲଗ୍ ହଉ ମଧ୍ୟ ଏଇଟାକୁ ପକେଇବା। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଗାଡ଼ି ପୂଜା ଘରେ ହିଁ କରାହେଇଛି। ଆମର କେହି ଆସନ୍ତି ନାହିଁ, ସବୁବେଳେ ବୋଉ ହିଁ ପୂଜା କରେ। ତ କାହ୍ନା, ବୋଉ, ଆମେ ସମସ୍ତେ ମିଶି ପୂଜା କରୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଆଜି ଗୋଟେ କଇଁଚି ଆସିବ ଏ ଘର।
ହଁ, କନା ବାନ୍ଧ, ସିନ୍ଦୁର ଲଗେଇ ତାପରେ ଭୋଗ ଦିଆ। ଇଏ କଣ ତିନୋଟି ନା ଯୋଡ଼ିଏ?
ଥରେ ଥରେ କରିବୁ, ଧାଇଁ ଧାଇଁ କିରି ଭୋଗ ଦେବୁ, ଶେଷ ହବ।
ମା ମା
କାଳି ଆ ଆ
କାଇଁ ତା ଉପରେ ଚଢୁଛୁ ରେ? ହାଁ,
ଆ ଆ ଆ ଆ ଶ୍ୱାସ ସେପଟୁ ନେ ନା।
ଚୁପ୍ ଚୁପ୍ କିନିଆ।
ମା।
ଚୁପ୍।
ପିଠା ଖାଇବୁ ର, ଆଉ ଟିକେ ପରେ ପିଠା ଦିଆହବ। ପିଠା ହେଇଛି ରେ, ଫେଭରେଟ୍ ପିଠା ଯୋଉ ମଣ୍ଡା ମଣ୍ଡା।
ଶିବ ଅପେକ୍ଷା କରି ବଇଛି।
ଏକାବେଳେ ଗୋଟାଏ ଭୋଗ ଲାଗିଥାନ୍ତା ଗୋଟିଏ ଥରେ ସବୁ ଗାଡ଼ି
ଓମ୍ ଓମ୍। ଏ ଯା, ଛୁଆ ପାଖକୁ ଯା, ତୋ ଛୁଆ ପାଖକୁ ଯା।
ଆଉ କାଇଁ ମାନେ
ଥରେ ଥରେ
କାଳି, ତୋ ଛୁଆ ପାଖକୁ ଯା।
ସେ ଗୋଟାଏ ଭୋଗ ସମସ୍ତେ ନେବେନି।
ସେ
ସେପଟେ ସେପଟେ ଭୋଗ।
ଏଠି ହେଇ
ଆରେ ଏପଟେ ଫୁଲମାଳ ବାନ୍ଧ।
ଗଣ୍ଠି ମାରିଦେଲି।
ଦେଖି ଅଛି, ଭଲ ଦେଖାଗଲା, ସୁନ୍ଦର ଦେଖାଗଲା।
ହଁ, ଠିକ ଅଛି, ଚલો।
ହେଇଛି ତ ଗୋଟେ। ହଁ, ଠିକ।
କନା ବାନ୍ଧି
ମହାକାଳ, ଆମର ସବୁ ଗାଡ଼ି ମହାକାଳ, ସବୁ ଗାଡ଼ି ମହାକାଳ।
ବାନ୍ଧ ବାନ୍ଧ, କନା ବାନ୍ଧ କାଢ଼ିକିରି। ତୋ ସ୍କୁଟି କାଇଁ? ଫେର ସେତେବେଳେ ଯିବି ସ୍କୁଟି ପୂଜେଇବୁ।
ମେଟିୟର ଆସିଛି, ମେଟିୟର, ତୁଷାର ମେଟିୟର। ଏ ମେଟିୟରଟା ପୂଜା ହେଇଯାଇଛି
ବ୍ରାହ୍ମଣ ଆଇଥିଲେ, ଚାରିଟା ଗାଡି ପୂଜା କଲେ ଟି।
କାହାର
ଘରଟି। ହଁ, ସବୁ ତ ଗାଡ଼ି ପୂଜା କରିଥିବେ।
ଚାରିଟା ନୁହଁ, ଯୋଡ଼ାଏ ଟ୍ରାକ୍ଟର, ଯୋଡ଼ାଏ କାର, ଦିଟା ବୁଲେଟ, ଦିଟା ସ୍କୁଟି।
ଆଉ ଯୋ ଟ୍ରାକ୍ଟର, ଯୋଡ଼ା କାର, ତିନିଟା ବୁଲେଟ, ସ୍କୁଟି ତିନିଟା ସବୁ ପୂଜା କରିଥିବେ। ବାକି ଗାଡ଼ି ଗୁଡ଼ା ଥିବ।
ଅଲଗା ରଖ, ସେମିତି ରଖ, ବାଲି ଉପରେ ରଖିଥା, ବାଲି ଉପରେ।
ମହାକାଲ।
ମାଣେ ନାଲି କନା ନାଲି କଳା। ଗେଣ୍ଡୁ ମାଳ
ଦିଆ ହେଇନି, ଧୂପ ଦିଆ ହେଇନି, ଖାଲି ଭୋଗ ଦେଇଛି।
ଛାଡ଼ିଦେ, ସେ କାଢ଼ିଦବା।
ଓମ୍ କରିନାହାନ୍ତି।
କଲି ପରା ହେଇଛି, ଆମେ ଜାଣିପାରୁନୁ।
ଖୁସି ଦବ କେମିତି ପୁରା। ଆୟ ହେଲା।
ପାଟି କରିବ ଯେ ଓମ୍ କର।
ଓକେ ତ?
ହୁଁ,
ଭିତରେ ଡୋର ଖୋଲା।
ଯାଅ ହମା, ଯା ଯା ଯା। ଏ ଆସି ରେଡ଼ି ହେଇଛି, ଖାଲି ଅପେକ୍ଷା କରିଛି କେମିତି ଗଲା ମାନେ ଫଟକିନି ଖାଇବ। ଦେଖି ଗଲା ଖାଇଲା, ଦେ ଖାଇଲା, ଗଲା ଖାଇଲା। ଆରେ ସେ ଫୁଲ ଖାଇଦେବ ଖାଲି ବାଗେଇକି, ନହେଲେ ଗାଡ଼ିରୁ ଫୁଲ ଖାଇଦେବ। ଗାଡ଼ିରୁ ଫୁଲ ନ ଖାଇବାକୁ ଦେ। ଫୁଲ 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 ଛିଣ୍ଡେଇ ପକାଅ ସ୍କୁଟିରେ।
କାହିଁକି କି କ୍ଷୀର ଦେଖାଉଛୁ? ଗାଈ ଆଇଛି। ମୁଁ ତାକୁ ହଳଦୀ ପାଣି ଗୋଳେଇଥିଲି।
ହୁଁ, ଠିକ ଅଛି।
ବାସ୍। ନାଇଁ, ଆଉ କିଛି ଦରକାର ନାହିଁ। ଆଉ କୋଉଠି ମାରିବା ଦରକାର ନାହିଁ। ସେ ଆଉ ମନ ଆରେ କୁଆଡ଼େ ଏକାଠି ପଡ଼ିବ ନା ଗଲାବେଳେ ପକା।
ଆରେ ଲେମ୍ବୁ ମାଳଟା ବାନ୍ଧି ଦିଅ।
ହେଇଗଲା।
ଅନେଇକି ଠିଆ ହେଇଛି, ସରିଲା ମାନେ ମୁହଁ ମାରିବ। ହଁ ଖା। ହଁ ମ, ସେଇ ଜନ୍ତୁ ତ ଖାଇବ, କିଏ ଖାଇବ? ଦିଟା ଲେମ୍ବୁ ଏପଟେ, ଦିଟା ଲେମ୍ବୁ କାରରେ, ଚାରିଟା ଲେମ୍ବୁ ଆଉ କାରରେ ଚାରିଟା ଲେମ୍ବୁ, ସ୍କୁଟିରେ କଦଳୀ ଚଢ଼ିବ, ଏ ଲେମ୍ବୁ ଚଢ଼ିବନି।
ଗାଡ଼ି ଅବାଗିଆରେ ଥୁଆ ତାକୁ ଷ୍ଟାଣ୍ଡ କର, ତାକୁ ଷ୍ଟାର୍ଟ କର, ଚଲାଅ।
ହଁ ଗଡ଼ା ବଢ଼ିଆ ରଖିଦିଅ। ଓକେ ମାନେ ଲେମ୍ବୁ ଏଠି ଛତୁ ହେଇଯାଇଛି, କହିଲା ଓକେ। ହଉ ଚଲା ଚଲା। ଚକାରେ ଲେମ୍ବୁ ରେଡ଼ି। ଆଉ ଜଷ୍ଟ ଟିକେ ଖାଲି ଗଡ଼ଉନୁ, ଖାଲି ତ ନାକୁ ଟିକେ ଗଡ଼େଇଲେ ଖାଲି ହେଲା। ଆଉ ଗାଡ଼ି ତ 8 9 କୁଇଣ୍ଟାଲ ଗାଡ଼ି, ଆଉ ଲେମ୍ବୁ ରଖିବ ଏଠି। ଲେମ୍ବୁ ଜରି ଶେଷ। ଲିପିନା ଗାଡ଼ି ତ କଦଳୀ ଚଢ଼ିବ ଆଉ। ହଉ ରେଡ଼ି। ହଁ ଦେଇସାରିଲାଣି ସବୁ ବା। ଟିକେ ମଡ଼େଇବୁ, ମୁଁ ଆଗେ ଠିଆ ହେଇଛି ଆଉ ଗାଡ଼ି ପାଖରେ। ଆଉ ଦେ ଗଡ଼ଉନୁ। ଜୟ ମା ଦକ୍ଷିଣକାଳୀ। ହେଲା, ହଁ ଥାଉ ରେଡ଼ି।
କଦଳୀ
କଦଳୀ ଧରିଛୁ ଏଇଠି।
ଦଉନୁ।
ସନ୍ତୋଷୀ ମାଙ୍କ ପୂଜା, କଦଳୀ ଚଢ଼ିବ, କଦଳୀ ମାରେ।
ହେଲା, ଚକା ଦେ, ଚକାକୁ ପୁରା ଦେ, ଜୁମ୍ ଦେ ଚକା।
ହଁ ଆଉ ପୁରା ପୁରା ଚଢ଼େଇ ଦେ, ପୁରା ଚଢ଼େଇ ଦେ, ବାସ୍। ପୂଜା ଶେଷ। କେତେ ଗାଡ଼ି ଦେଖିଲୁ ସାଇଡ଼ରେ, କେତେ ଗାଡ଼ି ଥୁଆ ହେଇଥିଲା, କାର୍ ଫାର୍ ସବୁ ସିଆଡ଼େ ଗୋଟେ ପରେ ଗୋଟେ ଥୁଆ ହେଇଥିଲା ଗୁଡ଼ାଏ। ମିଟୁଆରେ ସବୁ ଗାଡ଼ି ଫାଡ଼ି ସବୁ ଉପରକୁ ଉଠିଗଲାଣି। ଯାହା ଫାଇନାଲି ରାସ୍ତାଟା ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ରାସ୍ତା କାମ କମ୍ପ୍ଲିଟ୍ ହେଇଯାଇଛି, ସୁନ୍ଦର ଦେଖାଯାଉଛି। ଇଏ ପୁଣି ଆହୁରି କାମ ହେବ, ଏଠି ସ୍ଲାବ୍ ପଡ଼ିବ, ଏସବୁ କଲର୍ ହେବ। କଲର୍ ହେଲେ ଆହୁରି ମଜା ଲାଗିବ। ଗୋଟେ ଗୋଟେ ଚେୟାର ପଡ଼ିବ ରାସ୍ତାରେ, ସୁନ୍ଦର ଦେଖାଯିବ। ଆର ବର୍ଷ ହେଇଯିବ। ହଉ ହଉ। ଆଶା କରୁଛି ଛୋଟ ଗାଡ଼ି ପୂଜା ବ୍ଲଗ୍ଟି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ତ ଏମିତି ନୂଆ ନୂଆ କଣ୍ଟେଣ୍ଟ ଆମେ ଆଣିବା। ଜଲ୍ଦି ଜଲ୍ଦି ଫ୍ୟାମିଲିଟାକୁ ବଡ଼ କରନ୍ତୁ, କେମିତି ନା ସବସ୍କ୍ରାଇବ୍ କରିକି। ତ ଏଟା ରେଡ଼୍ କଲର୍ ଦେଖାଯାଉଛି, ଫଟାଫଟ ତାକୁ ଦବେଇକି ଗ୍ରେ କରିଦିଅନ୍ତୁ। ଗ୍ରେଟା ଟିକେ ଭଲ ଲାଗେ, ମୁଁ ମୋତେ ଗ୍ରେ ଗଞ୍ଜି ଆଜି ପିନ୍ଧିଛି। ତ ଜୋକ୍ସ ଅପାର୍ଟ, ତ ଫଟାଫଟ ଜଲ୍ଦି ଜଲ୍ଦି ଫ୍ୟାମିଲିଟା ବଡ଼ ହେଇଗଲେ ମଜା ଲାଗିବ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ମେନ୍ କଥାଟା ହିଁ ସେଇଆ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ।
ଏବଂ ଅନ୍ୟମାନଙ୍କୁ ମଧ୍ୟ ସମସ୍ତଙ୍କୁ କୁହନ୍ତୁ କମେଣ୍ଟ କରିବା ପାଇଁ, ସଜେସନ୍ ଦିଅନ୍ତୁ କ'ଣ କ'ଣ କରାଯାଇପାରିବ। କ୍ୟାଫେ ବିଷୟରେ ମଧ୍ୟ ଆଗକୁ ବହୁତ କିଛି ଡିଟେଲ୍ସ ଦେବାର ଅଛି। ତ ଆଜି ପାଇଁ ଏତିକି, ଏଇ ଛୋଟ ମୋଟ ବ୍ଲଗ୍ଟା ହିଁ ଥିଲା। ତ ରହିଲି, ଜୟ ଜଗନ୍ନାଥ, ହାପି ଦଶହରା ସମସ୍ତଙ୍କୁ।